ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସମୟ ଏବେ 9ଟା ଏମିତି ହେଇଛି। ତ ହଁ, ମୁଁ ବାହାରିଲି ଏଠି ସକାଳର 9ଟା ହେଇଛି, ବାହାରିଲି ଟିକେ ମନ୍ଦିର ଯିବା ପାଇଁ। ତ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ମୁଁ ମମି ଘରେ ଅଛି ଏବେ। ତ ସୋମବାର ପଡ଼ିଥିଲା, ମୋର ଗୋଟେ ମାନସିକ ଥିଲା, ଇଚ୍ଛା ଥିଲା ତ ଶିବ ମନ୍ଦିର ଯାଇକି କିଛିଟା ପୂଜା କରିବା ପାଇଁ। ତ ସେଇଟା କରିବି କରିବି କହି ହେଇପାରୁନଥିଲା, କିନ୍ତୁ ଠାକୁରଙ୍କ ଯୋଗ, ମହାଦେବଙ୍କର ଆଜି ଯୋଗ ହେଲା। ତ ସୋମବାର ବି ପଡ଼ିଥିଲା, ତ ମୁଁ କହିଲି ଚାଲ ଯାଇକି ପଳେଇ ଆସିବା କହିକି ସୃଷ୍ଟି ମିଷ୍ଟି ଶୋଇଥିଲେ, ମୁଁ ଏଠି ଆସିଗଲି ଏକୁଟିଆ ହିଁ। ଝିଅ ବି ଶୋଇଥିଲା, ଗାଧୋଇ ନଥିଲା, ତ ତାକୁ ବି ଆଣିଲିନି, ଏକୁଟିଆ ଏଠି ମୁଁ ପଳେଇ ଆସିଲି। ତ ଏଇଟା 2 ଦିନର ବ୍ଲଗ୍, ମଣ୍ଡେ ଆଉ ଟ୍ୟୁସଡ଼େ 2 ଦିନର ବ୍ଲଗ୍। ତ ଭିଡ଼ିଓ ପ୍ରଥମରୁ କହିନେଉଛି, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ମୁଁ ପୁରା ମନ୍ଦିର, ଆମର ଏଠି ମମିଙ୍କ ଘର ପାଖରେ ଅଛି ପଶୁପତିନାଥ ମନ୍ଦିର। ଯେଉଁମାନେ ତ ବ୍ରହ୍ମପୁରରୁ ସେମାନେ ଜାଣିଥିବେ, ବସଷ୍ଟାଣ୍ଡ ପାଖରେ ଅଛି। ତ ଏଠି ହିଁ, ଏଇ ଭିତରେ ହିଁ ହନୁମାନଙ୍କ ମନ୍ଦିର ଅଛି ଆଉ ରାଧାକୃଷ୍ଣଙ୍କ ମନ୍ଦିର ଅଛି, ସବୁ ଅଛି। ଟିକେ ଟିକେ ମୁଁ ଦେଖେଇବି। ତାପରେ ଏଠି ମୁଁ ଟିକେ ଭୋଗ କିଣି ନେଉଛି, ଟିକେ 108 ବେଲପତ୍ର, କ୍ଷୀର ଏମିତି ଟିକେ ଚଢ଼େଇବାର ଅଛି, ଆଉ ଅନ୍ନ ବସ୍ତ୍ର ଏମିତି ଟିକେ ବ୍ରାହ୍ମଣଙ୍କୁ ଦେବାର ଅଛି। ତ ସେସବୁ ହିଁ ମୁଁ ଇଏ କରିନେଉଛି। ଗୋଟେ ଇଚ୍ଛା ଥିଲା, ମାନେ ଯେତେବେଳେ ବ୍ରହ୍ମପୁରରେ ମୁଁ ରହୁଥିଲି ନା, ସେତେବେଳେ ମୁଁ ସୋମବାର କରୁଥିଲି। ସୋମବାର କରିକି ବନ୍ଦ କରିଦେଲି, ଯେହେତୁ ଝିଅ ଛୋଟ ଥିଲା ଆଉ ସେ ସମୟରେ ଆଉ କରିପାରିଲିନି କଣ୍ଟିନ୍ୟୁ। ତ ବନ୍ଦ କଲେ ଇଏ କରାଯାଏ, ଖାଲି ସେମିତି ଇଏ କରାଯାଏନି। ତ ସେଇଟା ମୋର ରହିଯାଇଥିଲା। ମୁଁ ତାପରେ ଗାଁକୁ ପଳେଇଲି ଏମିତି ହେଇକି। ତାପରେ ଯେଉଁ କହନ୍ତି ନା ଗୋଟେ ଯୋଗ କଥା, ଠାକୁର ନ ଚାହିଁବା ପର୍ଯ୍ୟନ୍ତ ଯେତେବେଳେ ଯାହା ହେବା କଥା ସେ ଲେଟ୍ରେ ହଉ ପଛେ, ଯେ ପର୍ଯ୍ୟନ୍ତ ଭଗବାନଙ୍କ ଇଚ୍ଛା ହେଇନି ନା, ସେ ପର୍ଯ୍ୟନ୍ତ କିଛି ବି ହେଇପାରିବନି। ତ ଏଠି ଆସିଥିଲି ତ ଘରକୁ, ମନେ ପଡ଼ିଲା, ମୁଁ କହିଲି ସୋମବାର ବି ଅଛି। ତାପରେ ନା ମୋତେ ଖାଲି ଏବେ ସ୍ୱପ୍ନରେ ସାପ ଆସି ଦେଖା ଦିଏ। ତ ସେଥିପାଇଁ ମୁଁ କହିଲି ନାଇଁ ଚାଲ, ଆଜି ହିଁ ସବୁଠୁ ଭଲ ଦିନ, ଆଜି ହିଁ ମୋର ସେ ଇଚ୍ଛାଟା ଯେଉଁ ଥିଲା ପୂରଣ କରିଦେବା। ତ କହି ସେଇଥିପାଇଁ ମୁଁ ଏଠି ପଳେଇ ଆସିଲି। ଆଉ ବହୁତ ଦିନ ପରେ ମନ୍ଦିରକୁ ଆସିକି ଶାନ୍ତି ଲାଗିଲା, ଦେଖିକି ବି ଖୁସି ଲାଗିଲା। ମନ୍ଦିର କିଛି ଚେଞ୍ଜ ହେଇନି, ଯେମିତି ସେମିତି ଅଛି। ମୁଁ ପ୍ରତି ସୋମବାର ଆସୁଥିଲି ଏଠିକି। ତ ଦେଖିନିଅନ୍ତୁ ଭିଡ଼ିଓ, ଆପଣ ବନିଅନ୍ତୁ ଭିଡ଼ିଓରେ, ଆଉ କେମିତି କ'ଣ ଲାଗିଲା ଭିଡ଼ିଓ କମେଣ୍ଟରେ କରି ନିଶ୍ଚୟ କହିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ପୁଣି ଥରେ କହିଲି, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିକି ମୋତେ ଆଗକୁ ଯିବା ପାଇଁ ହେଲ୍ପ କରିବେ। ତ ଗୋଟେ ହାତରେ ସେ ସବୁ ବସ୍ତ୍ର ଏସବୁ ଧରିଥିଲି, ଆଉ ଗୋଟେ ହାତରେ ଦେଖାଉଥିଲି। ତ ଦେଖିନିଅନ୍ତୁ ଠାକୁରଙ୍କୁ, ଦର୍ଶନ କରିନିଅନ୍ତୁ, ଆପଣମାନେ ବି ଆଶୀର୍ବାଦ ନେଇନିଅନ୍ତୁ।
ପଶୁପତିନାଥାୟ କେଶା ନାରିକଳର୍ଘ्यं समर्पयामि। जाफलं जाफलम् अवस्मया बृहस्पति बृहस्पति बृहस्पतात्मजितासा हिरण्यगर्भासमर्भाभ्यभूतितापसाभारम्। स्नानं करिष्यामि। त्र्यम्बकं यजामहे सुगन्धि पुष्टिवर्धनम् उर्वारुकमिव बन्धनात् मृत्युर्मुख्यमृतात्। नमः शिवाय। त्र्यम्बकाय पशुपतिनाथाय नमः। देवदेवाय नमः। महादेवाय नमः। विरूपाक्षाय नमः। त्रिलोचनाय नमः। कृशानुरेताय नमः। सर्वज्ञाय नमः। जटिलभरिताय हरस्मराय हरवर्गाय त्र्यम्बकाय त्रिपुरान्तकाय नमः शिवाय। समर्पयामि। त्रिदलं त्रिगुणाकारं त्रिआयुधं त्रिशक्तिदं त्रिजन्म पापसंहारं बिल्वपत्र शिवार्पणं नमः शिवाय। त्र्यम्बकाय पशुपतिनाथाय नमः। एषः पयास्नानं नमः। पर्णाय च पर्णफलाय नमः। उत्तरमाणाय च विघ्नते च नमः। अखिलते च प्रकीरते च नमस्कृते।
ତ ସାଙ୍ଗମାନେ, ଶିବ ମନ୍ଦିରରୁ ମୁଁ ରିଟର୍ଣ୍ଣ ହେଇଗଲାଣି। ତ ବହୁତ ଶାନ୍ତି ଲାଗିଲା, ସେ ଟିକେ ସମୟ ବସିଲି ଆଉ ପୁରୁଣା ଦିନ ଗୁଡ଼ା ସବୁ ମନେ ପଡ଼ିଲା, ମୁଁ କେମିତି ଆସୁଥିଲି କ'ଣ। ତ ଘରକୁ ଆସିବା ବାଟରେ ଏଠି କାଳୀ ମନ୍ଦିର ପଡ଼ିଲା। ଯିଏ ତ ବ୍ରହ୍ମପୁର ଜାଣିପାରୁଥିବେ ଏଠି କେଉଁଠିର କାଳୀ ମନ୍ଦିର ଏଇଟା। ଆଉ ମୋତେ କମେଣ୍ଟ କରି କହିବେ ଯେଉଁମାନେ ଜାଣିଛନ୍ତି କେଉଁଠିର କାଳୀ ମନ୍ଦିର ଏଇଟା ବ୍ରହ୍ମପୁରର। ତ ମନ୍ଦିରଟା କିଛି ଏମିତି ହିଁ ଥିଲା। ତ ମୁଁ ସେଇଟା ବି ଟିକେ ଦେଖେଇ ଦେଇଛି ଆପଣମାନଙ୍କୁ। ବାସ୍, ସେଇଠି କିଛି ନାହିଁ, ଆସିଥିଲି ତ ସେଇ ବାଟ ଟିକେ ପଡ଼ିଲା, ଯେହେତୁ ମାଆଙ୍କ ପାଖରେ ଦୀପ ଟିକେ ଲଗେଇକି ପଳେଇଲି, ଆଉ ଭୋଗ ହେରିକା କିଛି କରିନି। ତ ଖରା ବହୁତ ବି ଜୋର ହେଇଯାଇଥିଲା, କିନ୍ତୁ ଏତେ ଦିନ ପରେ ମନ୍ଦିରକୁ ଆସି ବହୁତ ଭଲ ଲାଗିଲା। ତାପରେ ଘରୁ ଆସିଲା ପରେ ରାତିରୁ ବତୁରେଇ ରଖିଦେଇଥିଲି ଚିଆ ସିଡ଼୍ ଆଉ ଲେମ୍ବୁ, ଏମିତି ସବୁ ପାଣି ଟିକେ କରି ପିଇ ଦେଇଥିଲି, ବହୁତ ଜୋରେ ଶୋଷ ଲାଗୁଥିଲା। ତାପରେ ବ୍ରେକଫାଷ୍ଟରେ ଆଉ କିଛି ବି କରିନି କି ଭିଡ଼ିଓ ବି ଆଉ କିଛି ବି କରିନି। ଏତିକିରେ ହିଁ ଭିଡ଼ିଓଟା ସେଇ ଦିନର ମଣ୍ଡେ ଭିଡ଼ିଓଟା ରଖିଦେଇଥିଲି ପିଲାଙ୍କ କାମ ଚକ୍କର ଏ ଚକ୍କରରେ। ତାପରେ ପଳେଇ ଆସିବି ନେକ୍ସଟ ଡେ। ହଁ, ବ୍ରେକଫାଷ୍ଟ ସେଟା ଖାଇସାରିଲି। ତାପରେ ଟିକେ ସମୟ ପରେ ରହିକି ଗୋଟେ କଦଳୀ ଖାଇ ଦେଇଥିଲୁ ସୃଷ୍ଟିର ମୋର। ସୃଷ୍ଟି ଉଠି ପଡ଼ିଥିଲା, ତ ସୃଷ୍ଟିର ମୋର କଦଳୀ ଗୋଟେ ଖାଇ ନେଇଥିଲୁ। ଦେଖନ୍ତୁ, ସେ ଦୁଇ ଜଣ ଯାକ, ସୃଷ୍ଟି ମିଷ୍ଟି, ବଡ଼ ଝିଅ ଚଳିବ, ଓକେ ଓକେ, କିନ୍ତୁ ଏ ଦୁଇ ଭଉଣୀ ଫ୍ରୁଟ୍ସ ଖାଇବା ପାଇଁ ଏତେ ପାଗଳ, ଏତେ ପାଗଳ। ମୋ ଭଉଣୀ ତା ମାଉସୀର ଇଏ ସବୁ ନେଇକି ଆସିଛନ୍ତି। ମୋ ଭଉଣୀ ବି ଫ୍ରୁଟ୍ସ ଖାଇବା ପାଇଁ ପୁରା ରେଡ଼ି। ତ ତାପରେ ସାଙ୍ଗମାନେ, ଏଇଠି ମୁଁ ପଳେଇ ଆସିଲି ତା ପରଦିନ ନେକ୍ସଟ ଡେ ମଙ୍ଗଳବାରର, ଚୈତ୍ର ମଙ୍ଗଳବାରର ଭିଡ଼ିଓ, ଚତୁର୍ଥ ପାଳି ନା ତୃତୀୟ ପାଳି ମଙ୍ଗଳବାର, ତୃତୀୟ ପାଳି ମଙ୍ଗଳବାର ବୋଧେ, ହଁ। ତ ସେଇଟା ହିଁ ର ଭିଡ଼ିଓଟା। ମମି ଏଠି ପୂଜା କରିକି ଠାକୁରଙ୍କୁ, ମା ମଙ୍ଗଳାଙ୍କ ପାଖରେ ଆଜି ମଣ୍ଡା ଭୋଗ କରିବ, ତ ସେଇଟା ହିଁ ବନାଉଥିଲା। ତ ସୃଷ୍ଟି ଉଠି ପଡ଼ିଲାଣି, ଉଠିକି ଆସିକି ବସିକି ଏଠି ଦେଖୁଥିଲା କ'ଣ କରୁଥିଲା ମମି, ଆଉ ତାକୁ ଟିକେ ମୁଁ ହସାଇବା ପାଇଁ ଇଏ କରୁଥିଲି। ତ ଯେହେତୁ ଉଠିଛି ନା, ସେ ହସୁନଥିଲା। ଆଉ ହଁ, ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଏକ୍ସପ୍ରେସନ୍ କରୁଛି, କେମିତି କ'ଣ ତାର ଗୋଟେ ଚାଲିଛି। ଏସବୁ ଦେଖିକି ଟାଇମ୍ ପାସ୍ ହେଇଯାଉଛି ବି ମୋର, ଆଉ ମଝିରେ ମଝିରେ ବିଚାର କଲେ ଚିଡ଼ଚିଡ଼ା ବି ଲାଗୁଛି। ତ ଏଠି ବାଳ ଭୋଗ ହେଇସାରିଲାଣି ମାଆଙ୍କ ପାଖରେ। ତାପରେ ମଣ୍ଡା କରି ମମି ପୂଜା କରିସାରିଲାଣି, ଝୁଣା ଦୀପ ଆଳତି ସବୁ ହେଇସାରିଲାଣି। ତ ଠାକୁରଙ୍କ କବାଟ ବି ବନ୍ଦ କରିବାକୁ ଯାଉଥିଲା, ମୁଁ ଟିକେ ଦେଖେଇଦିଏ ମାଆଙ୍କୁ, କେତେ ସୁନ୍ଦର ଦେଖାଯାଉଛନ୍ତି।
ଆ ଆ ପାରା ମା, ପାରା କାଇଁ? ପାରା କାଇଁ? ପାରା କାଇଁ? ପାରା କାଇଁ? ହେଇଠି କାଇଁ ପାରା କାଇଁ? ସେଇଟା ପାରା, ଡାକ ପାରା। ଆ ପାରା, ଆ ଆ ଆ ଆ ଆ ଆ ଆ ପାରା କାଇଁ ମାମା? ପାରା ମିଷ୍ଟି, ପାରା କାଇଁ? ପାରା କାଇଁ? ସିଆଡ଼େ ଅଛି ପାରା। ଓହୋ, ଆସ ପାରା, ଆ ଆ ଆ ଆ ପାରା। ଓ ମିଷ୍ଟି ହେଟି ଆସିଲା ଆଉଥରେ, ଏଠି ଆସିଲା, ଏଠି ଆସିଲା, ଖେଲୁଛନ୍ତି। କଣ କରୁଛନ୍ତି ପାରା? ନିନ କରୁଛନ୍ତି, ନିନ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସୃଷ୍ଟି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମିଷ୍ଟି, ଏ ମାମା। ହଉ, ଆ ଆ ଆ ଆ ଆ ପାରା ଆ ପାରା। ଆ ପାରା, ଆ ଆ ଆସେ ପାରା। ପାରା ହାମ କରୁଛି ମାମା, ପାରା ହାମ କରୁଛି। ମିଷ୍ଟି, ମିଷ୍ଟି, ଏଟି ଏଟି ପାରା ଏଟି। ଦେଖ ଦେଖ ପାରା, ଦେଖ ପାରା, ଦେଖିଲ? ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା, ମିଷ୍ଟି, ସୃଷ୍ଟି, ମିଷ୍ଟି। ଦେଖିଲୁ? ଏଠି ପାଖୁଆ। ଥା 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 ଥା, କେମିତି କହୁଛି? ଥା ଥା। ଏଠି ଇଏ ଡନ୍, ଏଠି ରଖିଲା, ଏଠି ରଖେ। ଏଟି ଏଟି ଏଟି।
ଆଲୁ ଧନ ମିଷ୍ଟି, ସୃଷ୍ଟି।
ମାମା ଆଇଡିଆ। ମାମା, ମିଷ୍ଟି, କଣ ଏଇଟା? ଯା ପଲିଲେ। ତ ଆଉ ବେଶୀ କିଛି ଭିଡ଼ିଓ ବନେଇନି ସାଙ୍ଗମାନେ। ତ ଏଠି ଖରାବେଳର ଖାଇବାରେ ଠାକୁରଙ୍କ ପ୍ରସାଦ ଖେଚୁଡ଼ି ଆଉ ଘାଣ୍ଟ ତରକାରୀ ଥିଲା। ବାସ୍, ଏତେ ହିଁ ଖାଇକି ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓରେ।